ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଏବେ ମୁଁ ସେ ରେସିପିଟା ଆରମ୍ଭ କରୁଛି। ଦିନରେ କରି ଭାବିଥିଲି, ଆଜି ରାତି ହେଇଗଲାଣି। ଆଉ ରାତି ହେଲେ ହଉ ପଛେ, କିନ୍ତୁ ଆଜି କରିବାଟା ହିଁ କରିବି ଭାବିଛି, କରିକି ଦେଖେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ପଇଡ଼। ଆଉ ଏଇ ପଇଡ଼ରେ ଆଜି ହେବ ରେସିପିଟି। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜି ମୁଁ କ'ଣ କରୁଛି ଏ ପଇଡ଼କୁ ନେଇକି। ପଇଡ଼ ଅଛି ଆଉ ଏଇଟା ହେଉଛି ଚିଙ୍ଗୁଡ଼ି। ଦେଖନ୍ତୁ ଚିଙ୍ଗୁଡ଼ି ପାଖକୁ ଟିକେ ଦେଖେଇଲା ବେଳକୁ ଚିଙ୍ଗୁଡ଼ି ଗଲା ବେଳକୁ। ଏଇଟା ହେଉଛି ଚିଙ୍ଗୁଡ଼ି, ଟମାଟୋ କଟା, ପିଆଜ କଟା ଆଉ କଞ୍ଚା ଲଙ୍କା ଆଉ ରସୁଣ ଛେଚା, ଗୋଟା ରସୁଣ, ଧନିଆ ପତ୍ର, ଏଠି ଟିକେ କିଛି ଅଳ୍ପ କିଛି କାଜୁ, ଏଠି ଅଛି ବଟା ମସଲା। ଆକୁ ନେଇକି ଆଜି ଆମେ ଗୋଟେ ବଢ଼ିଆ ରେସିପି ବନେଇବା। ଚାଲନ୍ତୁ, ଆଜି କରିକି ଦେଖାଉଛି। ଆଉ ଚିଙ୍ଗୁଡ଼ି ପଇଡ଼ ପୋଡ଼ା ଗୋଟେ ବଢ଼ିଆ ରେସିପି। ଆଉ ସେଇଟା ମୁଁ କେଉଁଠୁ ଦେଖିନି କି କାହା ପାଖରୁ ଶିଖିନି, କାହାଠୁ ବି କପି କରିନି। ସେଇଟା ମୋ ନିଜ ପସନ୍ଦରେ, ନିଜ ଇଚ୍ଛାରେ ବହୁତ ଦିନ ହେଲା ଭାବୁଥିଲି କରିବି ବୋଲି। ଫାଇନାଲି ଆଜି ମୋତେ ଚିଙ୍ଗୁଡ଼ି ମିଳିଲା, ପଇଡ଼ ବି ମିଳିଲା। ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ରାତି ହଉ ଦିନ ହଉ ଯାହା ହେଉଛି ହଉ କରିବାର ଇଚ୍ଛା ଅଛି, ମୁଁ କରିକି ଦେଖେଇବି। ଆଉ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ବଟା ମସଲା ଅଳ୍ପ ପକାଉଛି, ଅଳ୍ପ ଚିଙ୍ଗୁଡ଼ି। ଏଥର ପକାଇବା ସବୁ ଗୁଣ୍ଡ ମସଲା। ଏଥର ଏଥିରେ ସବୁ ଯାହା ସବୁ ଅଛି ସବୁ ପକାଇଦେବା। ଗୋଟା ରସୁଣଟା ପକାଉଛି, କାହିଁକିନା ଗୋଟା ରସୁଣଟା ତ ଚୁଲିରେ ପୋଡ଼ା ହେଇକିନା ସିଝିଲେ ମାନେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଆଉ ସେଥିପାଇଁ ମୁଁ ଗୋଟା ରସୁଣ ପକାଉଛି। ତ ଆପଣମାନେ ସେମିତି ହିଁ କରିବେ, ବଢ଼ିଆ ଲାଗିବ। ଯଦି କିଏ ଆଗରୁ କରିକି ଖାଇଛନ୍ତି, ନିହାତି ଭାବରେ କମେଣ୍ଟ କରିବି ଜଣେଇବ। ଏଥର ପକାଇବା ଲୁଣ। ବନ୍ଦ କରେ। ସୋରିଷ ତେଲ, ତାପରେ ତାକୁ ହାତରେ ଏମିତି ଭଲ ଭାବରେ ମିଶାଇ ଦେବା। ମୁଁ ଆଉ ଟିକେ ତେଲ ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ସବୁ ମିଶିଗଲା। ଗୋଟା ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଲଙ୍କା ଆଉ ରସୁଣ ଛେଚା, ମାନେ ଛେଚା ବଟାଠୁ ଛେଚାଟା ବହୁତ ଟେଷ୍ଟ ଲାଗିଥାଏ। କେଜାଣି କାହାକୁ କେମିତି ପସନ୍ଦ ହେଇଥିବ, ମୋତେ କିନ୍ତୁ ଛେଚାରେ ଯେଉଁ ଜିନିଷଟା ହେଇଥିବ ନା ସେଇଟା ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ପକେଇଛି। ଆଉ ଗୋଟା ରସୁଣ କିଛି ପକେଇଛି, କିଛି କାଜୁ ପକେଇଛି, ଟମାଟୋ, ପିଆଜ। ଏବେ ତ ସବୁ ଭଲ ଭାବରେ ପୁରା ମିକ୍ସ ହେଇଗଲା। ଏଥର ତାକୁ ପଇଡ଼ ଭିତରେ ଷ୍ଟଫିଂ ଦେବା। ଲାଇନ୍ କଟିଗଲାଣି, ଦେଖନ୍ତୁ ମୁଁ ଅନ୍ଧାରେ ଅନ୍ଧାରେ ଏଇ ଲାଇଟ୍ରେ, ଚାର୍ଜ ଲାଇଟ୍ରେ ବନଉଛି ଭିଡ଼ିଓ। ଆଉ ଯାହା ଦେଖାଯାଉଛି କି ନାହିଁ ଠିକ୍ସେ ମୁଁ ବି ଜାଣିପାରୁନି। ଠିକ୍ସେ ତ ଦେଖାଯାଉନଥିବ, କାହିଁକିନା ଲାଇନ୍ ନାହିଁ। ଭାବିଥିଲି ଏଇ ପଇଡ଼ରେ କରିବା, କିନ୍ତୁ ବହୁତ ବଡ଼, ବହୁତ ମୋଟା ଅଛି ପଇଡ଼ଟା, ସେଥିପାଇଁ ଏଇଟା ବହୁତ ଟାଇମ୍ ଲାଗିବ। ସେଥିପାଇଁ ଏଥିରେ କରିବାନି, ଏଇଥିରେ ହିଁ କରୁଛି। କାହିଁକିନା ଏଇଟା ଟିକେ ଶୁଖିଲା, 4 ଦିନର ପଇଡ଼ ତ ଏଇଟା ଶୁଖିଯାଇଛି ଟିକେ, ଏଇଟା ଜଲ୍ଦି ପୋଡ଼ିଯିବ ଆଉ ଜଲ୍ଦି ହେଇଯିବ। ପଇଡ଼ ଭିତରେ ତାର କିଛି ନାଳି ଅଛି, ମାନେ ନଡ଼ିଆ ବି ଟିକେ ଟିକେ ଅଛି। ଆଉ ଯାହା କଅଁଳ କଅଁଳ ନଡ଼ିଆଟା ସେଇଟା ବି ମିଶିକି ଆ ଦେହରେ ଆସିବ ସିଝିଲା ପରେ, ବଢ଼ିଆ ଲାଗିବ ଟେଷ୍ଟି। ଏବେ ପଇଡ଼ଟା ପୁରା ଫୁଲ୍ ହେଇଯାଇଛି ଚିଙ୍ଗୁଡ଼ି ଷ୍ଟଫିଂରେ। ଏଥର ଚାଲନ୍ତୁ ତାକୁ ଚୁଲିରେ ନେଇକି ବସେଇବା। ଖାଲି ଚୁଲିରେ ବସେଇବା, ଚୁଲି ଜାଳିବା, ତାପରେ ଦେଖିବା ଅଧଘଣ୍ଟା ଭିତରେ ପୁରା ହେଇଯିବ। ଏଇଟା ହେଉଛି ତା କଭର, ବନ୍ଦ କରିଦେବା, କଭର ବନ୍ଦ ହେଇଗଲା ପଇଡ଼ର। ଚାଲନ୍ତୁ ଏବେ ଚୁଲିରେ ବସେଇବା। ନିଆଁ ପୁରା ଲଗେଇ ଦେଇଥିଲି କେତେବେଳଠୁ, ନିଆଁ ପୁରା ବହୁତ ଜୋରେ ଜଳୁଛି। ଏବେ ଝିଅ ଧରିଛି ବସେଇବା ପାଇଁ। ବସା, ପକେଇଦେବୁ ଦେ ତାହେଲେ, ଦେ ମୁଁ ବସଉଛି। ସିଧା କରେ, ସିଧା କରେ, ସିଧା କରେ। ଦେଖା ଏଠି। ଏବେ ଲାଇନ୍ କଟିଯିବାରୁ ସବୁ ଅନ୍ଧାର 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 ବି ମାଝରେ ଚାଲିଛି କାମ। ଏଇଟା ଆରି ତ ଚୁଲିରେ ଅଧଘଣ୍ଟା ହେଲା ନିଆଁ ଜାଳୁଥିଲୁ। ଦେଖନ୍ତୁ କେତେ ନିଆଁ ପୁରା ଚୁଲିରେ ଫୁଲ୍ ହେଇଗଲାଣି। ଆଉ ପଇଡ଼ ବି ତଳ ଆଡ଼ୁ ପୁରା ପୋଡ଼ିଗଲାଣି। ଦେଖିବା ଏବେ କେମିତି କ'ଣ ହେଇଛି। ଓହୋ, ଦେଖନ୍ତୁ କେମିତି ହେଇଛି, ପୁରା ଉପରକୁ ପଳେଇ ଆସିଛି ପୁରା। କେତେ ସୁନ୍ଦର ସିଝି ଯାଇଛି ଚିଙ୍ଗୁଡ଼ିଟା, ଦେଖନ୍ତୁ କେତେ ବଢ଼ିଆ ହେଇଛି, ସିଝି ଯାଇଛି।
ଯାହା ସବୁ ବେସର ବଟା, ଟମାଟୋ, ପିଆଜ ସବୁ ପକେଇଥିଲି, ତାର ପାଣି ବି ବାହାରିଛି ଟିକେ ଟିକେ। ଆଉ ପୁରା ଗ୍ରେଭି ଗ୍ରେଭି ଟାଇପ୍ର ହେଇଛି। ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ଟେଷ୍ଟ ଲାଗିବ। ଝିଅ ଦେଖିବୁ ଆସ, ମାମା ଦେଖିବୁ ସାନ ଝିଅ। ଟିକେ ଓଲଟ ପାଲଟ କରିଦେଉଛି, ତଳ ଉପର କରିଦେଉଛି। ଗୋଟେ କାଢ଼ିକି ଟ୍ରାଏ କରିବା, ଦେଖି ସିଝିଲାଣି କି ନାହିଁ, କାହିଁକିନା ମୁଁ ତ ପ୍ରଥମ ଥର କରୁଛି ନା, କେବେ ଆଗରୁ କରିନଥିଲି। ଆଉ ମୁଁ ବି ଜାଣିପାରୁନି କେତେ ସମୟ ଲାଗିବ କ'ଣ। ଆଉ ଅଧଘଣ୍ଟା ତ ହେଇଗଲାଣି। ଦେଖିବା ଗୋଟେ ସିଝିଛି ନା ନାହିଁ ଦେଖିବା। ଲାଗୁଛି ତ ସିଝି ଯାଇଥିବ, ହେଲେ ବି ଟେଷ୍ଟ କରିଦେବା, ତାପରେ ଯାଇକି ଓହ୍ଲେଇବା। ପିଲାମାନେ ସବୁ ଗିନା ଧରିକି ପୁରା ରେଡ଼ି ହେଇଯାଇଛନ୍ତି। ଏଇଠି ଦେଖନ୍ତୁ, ସାନ ଝିଅ ଏଇଠି ବସିଛି। ଯେମିତି କଡ଼େଇରେ ରାନ୍ଧୁଛେ ଫୁଟିଲା ଟାଇପ୍ର, ସେଇ ପଇଡ଼ ଭିତରେ ବି ସେ କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ। ସିଝି ଯାଇଥିବ, ଆଉ କିଛି ବାକି ନାହିଁ, ତା ସବୁ ସିଝିଗଲାଣି, ହେଇଗଲାଣି। ତାକୁ ଓହ୍ଲେଇବା, ଏଥର ଘରକୁ ନେବା। ଗରମ ଅଛି, କେମିତି ଓହ୍ଲେଇବି? କଟନ କପଡ଼ା। ଏବେ ଥାଳିକି ବାହାର କରିଦେବା। ପଇଡ଼ ଭିତରେ ଏବେ ସବୁ ଖାଲି କରିଦେଇଛୁ ଆଉ ଏଇ ଥାଳି ପ୍ଲେଟ୍କୁ କାଢ଼ି ଦେଇଛୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପଇଡ଼ ପୋଡ଼ା ଚିଙ୍ଗୁଡ଼ି ଆମର ଏବେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇଛି ପୁରା। କିନ୍ତୁ ଖାଇବାକୁ ତ ବହୁତ ଟେଷ୍ଟି ହେଇଥିବ, କାହିଁକିନା ବାସ୍ନାରୁ ଜଣା ପଡ଼ିଯାଉଛି ଏତେ ସୁନ୍ଦର ବାସ୍ନା ଆସୁଛି। ଓହୋ, ପାଟିରୁ ପୁରା ନାଳ ଗଡ଼ିଗଲାଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପଇଡ଼ ପୋଡ଼ା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପଇଡ଼ ପୋଡ଼ା, ଯେମିତି ବି କହିପାରିବେ ଚଳିବ। ଆଉ ତାକୁ ଖାଇକି ମୁଁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଅପେକ୍ଷା କରନ୍ତୁ। ଉଠି ପଡ଼ ମାମା, ଉଠି ପଡ଼, ଖାଇବା ଉଠ ଉଠ। ଗେହ୍ଲା ଝିଅ, ସୁନା ଝିଅ, ଆସ। ଦେଖନ୍ତୁ ପଇଡ଼ ଚିଙ୍ଗୁଡ଼ି କେତେ ବଢ଼ିଆ ହେଇଛି। ମୁଁ ଖାଇକି କହୁଛି। ଗୋଟେ ପିସ୍ ରସୁଣ ନେଇଛି, ଗୋଟେ ଚିଙ୍ଗୁଡ଼ି ନେଇଛି। ଆଗ ଖାଏ, ତାପରେ କହୁଛି। ପୁରା ସୁପର ହେଇଛି। ନିଜେ ରୋଷେଇ କରି ନିଜେ କହିବା କଥା ନୁହଁ କେମିତି ହେଇଛି। ଆଉ ଥରେ ଦେଖିକି ପ୍ରଶଂସା କଲେ ଭଲ ଲାଗିବ।
40 ବର୍ଷ ମୁଁ ଥରେ ଖାଉଛି, ବଢ଼ିଆ ଲାଗୁଛି।
ନୂଆ ଆଇଟମ୍।
ଟେଷ୍ଟ କରିକି ଦେଖନ୍ତୁ, ଟ୍ରାଏ କରିକି ଦେଖନ୍ତୁ।